ସୌମିତ୍ରୀ।
ଅଗ୍ରଜ।
ଦୂରରୁ ଶୁଭୁଛି ଠିକ ଜନା କୋଳାହଳ।
ହଁ, ଶୁଭୁଅଛି କନ୍ୟେ, କି କରିବା ଉପାୟ ଆହାର? ନିକଟରେ ଅଛି ଯେଉଁ ଶୃଙ୍ଗ ପରିଶାଳ ବୃକ୍ଷ, ତା ଉପରେ ଆରୋହଣ କରି କରିବି ନିରୀକ୍ଷଣ, ଦୂରରୁ ଦୁଶିବ କୁଶଳ।
ନାଥ, ଅନ୍ତରରେ ମୋର ମହମର କାନ୍ଦି କାହିଁକି? କିମ୍ବା ଶାଶୁ ଶ୍ୱଶୁରକୁ କୌଣସି ପଡ଼ିଛି ବିପତ୍ତି?
ସର୍ବନାଶ, ସର୍ବନାଶ ଅଗ୍ରଜ।
ସର୍ବନାଶ, ସର୍ବନାଶ ଅଗ୍ରଜ, ସର୍ବନାଶ, ସର୍ବନାଶ ଅଗ୍ରଜ, ସର୍ବନାଶ।
କି ହୋଇଛି, କି ହୋଇଛି ଲକ୍ଷ୍ମଣ? କି ଘଟଣା ଦେଖିଲା ନୟନେ?
ଅଯୋଧ୍ୟାର ଓଇ ନୃପ ବାବାର ଭରତ, ଭରତ ଆସୁଅଛି ଦର୍ପ ଘେନି ସେନା ସଙ୍ଗତରେ। ଆଜ୍ଞା ଦିଅ ପ୍ରଭୁ, ପ୍ରଭୁ ଆଜ୍ଞା ଦିଅ। ଦେଖିବି, ଦେଖିବି ଭରତ ଅଙ୍ଗେ ଅଛି କେତେ।
କ୍ଷାନ୍ତ, କ୍ଷାନ୍ତ, ଶାନ୍ତରେ ବାବୁ ଲକ୍ଷ୍ମଣ। ଆମେ ଅଯୋଧ୍ୟା ଛାଡ଼ି ବନବାସ ଆସିବା ପୂର୍ବରୁ ଅଯୋଧ୍ୟାରେ ଉପସ୍ଥିତ ନଥିଲେ ଭରତ, ଥିଲେ ମାମୁଁ ଘରେ। ଏଣୁ ସେ ଆମକୁ ଆସୁଥିବେ ସାକ୍ଷାତ ନିମନ୍ତେ। ସମ ଶତ୍ରୁ କେହି ନାହିଁ ଏ ତ୍ରିଜଗତ ମଧ୍ୟରେ। ଆସୁ ଆସୁ ସେ ନିକଟେ, ଜଣାଯିବ ଏହି କ୍ଷଣେ।
ଭାଇ, ମାତା ଜାନକୀ, ସାନୁଜ ଲକ୍ଷ୍ମଣ।
ଭରତରେ, ଅଯୋଧ୍ୟାର ସବୁ ମଙ୍ଗଳ ତ? ଆମ୍ଭେ ବନବାସ ଆସିବା ସମୟରେ ପିତା ଆମର ହାରାମ ହାରାମ କହି କ୍ଷଣେ କ୍ଷଣକେ ଯାଉଥିଲେ ମୂର୍ଚ୍ଛା ହୋଇ। କହ କହରେ ଭରତ, କିପରି ଅଛନ୍ତି ପିତା ଆମର? ଆଉ ଅଯୋଧ୍ୟାର ପ୍ରଜାଗଣ ସବୁ କୁଶଳ ତ?
ଅଯୋଧ୍ୟାର ସବୁ ସୁଖ ଶାନ୍ତି ଚୁରମାର ହୋଇଯାଇଛି ଭାଇ।
ଭରତ,
ଆଉ ନ ଦେଖି ତୁମ୍ଭକୁ ଦିବାନିଶି କାନ୍ଦୁଛନ୍ତି ଅଯୋଧ୍ୟାର ପ୍ରଜା।
ଭାଇ।
ଭରତ,
ଆଉ କାନ୍ଦୁଛନ୍ତି ସ୍ଥାବର ଜଙ୍ଗମ। ଶେଷରେ ପିତା।
ପିତାଙ୍କର କଣ ହେଲା ଭରତ? କହରେ ଭରତ, ପିତାଙ୍କର କଣ ହଉଛି କହ।
ଶେଷରେ ପିତା ରାମ ରାମ କହି
ଭରତ
ଚାଲିଗଲେ ଅମର ଧାମକୁ।
ପିତା।
ଝୁଲାରେ ଝୁଲା, ଝୁଲା ମୋ ଝୁଲଣ ହାତୀ।
ଆଉ ନାହାନ୍ତି। ରଖିଛି ତୈଳ ପାତ୍ରେ ପିତାଙ୍କର ଶରୀର
ଭାଇ।
ହୋଇନାହିଁ ସୁଦ୍ଧା ପିତୃକାର୍ଯ୍ୟ ଶେଷ। ସ୍ନେହର ଶତ୍ରୁଘ୍ନ କାନ୍ଦେ ଦିବାନିଶି, ପିଶାଚିନୀ ଏ ଗର୍ଭ ଏ ଅଧର୍ମୀ କାନ୍ଦି କାନ୍ଦି ତେଜୁଛି ଅଯୋଧ୍ୟା ନଗରୀ।
ଭାଇ।
ଅଜ୍ଞାନୀ ମୋ ଜନନୀ କଲା ବିଚାର, ସେ ତୁ କ୍ଷମା ମାଗେ ଶ୍ରୀ ଚରଣେ ତମ।
ଭାଇ।
ଗତ କଥା ନ ଧରିଣ ମନେ
ଭରତ,
ଚାଲନ୍ତୁ ବହନେ, ବସି ଅଯୋଧ୍ୟାର ରାଜ ସିଂହାସନେ
ନା।
ଆଜ୍ଞା ଦେଲେ ପିତୃପିଣ୍ଡ ହୋଇବ ସଂସ୍କାର।
ନା।
ଚାଲନ୍ତୁ ମାତା, ଚାଲରେ ଲକ୍ଷ୍ମଣ,
ଭାଇ।
ଆସିଛି ମୁଁ ରଥ ଘେନି ନେବାକୁ ତୁମ୍ଭକୁ। ଏ ଦାସ ପ୍ରତି ଥରେ କୃପା କରନ୍ତୁ ଅଗ୍ରଜ।
ନା, ନା ରେ ଭରତ, କିମ୍ପା ମତେ ବଢ଼ାଉଛୁ ଆଉ? ଫସିଥିଲେ ମିଳିପାରେ ଲକ୍ଷ ଲକ୍ଷ ରାଜ୍ୟ, ମାତ୍ର ମାତ୍ର କେବେ ନ ମିଳାଏ ପିତା କିମ୍ବା ପିତୃ ସତ୍ୟ ଆଉ। ହେଣୁ ନ କରି ବିଳମ୍ବ, ଶୀଘ୍ର ଫେରି ଯାଅ ଅଯୋଧ୍ୟାକୁ। ଅଯୋଧ୍ୟାରେ ପହଞ୍ଚି ମାତାକୁ କରିବ ରାଜ ସିଂହାସନେ ଉଲ୍ଲସିତ।
ଭାଇ, ନା ପ୍ରଭୁ, ସିଂହର ଆସନ ଉପରେ ନ ବସିପାରେ କେବେ ଶୃଗାଳର ଶିଶୁ। ତେବେ ଅଯୋଧ୍ୟା ଯିବନି ଫେରି ଭାଇ, କରୁଅଛି ସତ୍ୟ, ନ ଫେରିଲେ ରାଜୀବ ଲୋଚନ। ଭାତୃଭକ୍ତି ପ୍ରାଣେ ତେଜିବି ଜୀବନ ମୋର ଭାଇ।
ଭାଇ।
ପିତା ଧର୍ମ, ପିତା କର୍ମ, ପିତା ହିଁ ପରମ ତପସ୍ୟା। ପ୍ରୀତିରେ ପ୍ରିୟନ୍ତି ସର୍ବ ଦେବତା। ଭରତରେ ଭାଇ ମୋର, ମନ କଥା ଜାଣୁଅଛି ମୁହିଁ। ଶୈବ ବଳରୁ ବଳ ନାହିଁ ଏ ତ୍ରିଜଗତ ମଧ୍ୟରେ। ହେଣୁ ମାନି ମୋ ବଚନ ଭାଇ, ରାଜନୀତି ଧର୍ମେ ଆଉ ସମଦଣ୍ଡ ଭେଦ ତୁଇ। ଶୀଘ୍ର ଶୀଘ୍ର ଫେରି ଯାଇ ଅଯୋଧ୍ୟାକୁ ଫାଳ ପ୍ରଜା ତୁହି।
ତେବେ ତେବେ ଆକୁଳ ପ୍ରାର୍ଥନା ମୋର ବ୍ୟର୍ଥ ହେବ।
ଧାର୍ମିକ ବିବେକ ଶାନ୍ତ ଧ୍ୟାନର ଶିଖର ଭରତ, ଅଯୋଧ୍ୟାକୁ ଶୀଘ୍ର ତୁମେ ଫେରାଇ ନିଅନ୍ତ। ରାମ ସତ୍ୟ ଲଙ୍ଘନ କଲେ ସ୍ୱର୍ଗବାସ ଯିବେ ରାଜା, ଦୁଷ୍ଟ ନାଶି ସନ୍ତ ପାଳି ଉଡ଼ାଇବେ ଧ୍ୱଜା।
ଶୁଣିଲେ ତ ଭରତ ନିୟତିର ବାଣୀ। ହେଣୁ ନକରି ବିଳମ୍ବ, ଶୀଘ୍ର ଫେରିଯାଅ ଅଯୋଧ୍ୟାକୁ। ଏହା ସବୁ ବିଧିର ବିଧାନ।
ଏହା ଯେବେ ବିଧିର ବିଧାନ, ଏହା ଯେବେ ଆଦେଶ ତୁମର, ଦିଅନ୍ତୁ ମୁସିରେ ତୁମ ପାଦୁକ ଯୁଗଳ।
ଭରତ।
ରଖିଥିବି ଅଯୋଧ୍ୟାର ରାଜ ସିଂହାସନେ।
ଭରତ।
ପୂଜୁଥିବି ଭକ୍ତିଗତ ପ୍ରାଣେ। 14 ବର୍ଷ ଅନ୍ତେ ଫେରିଲେ ରାଜ୍ୟକୁ ହବ ତୁମେ ଅଭିଷେକ, ହବ ତୁମେ ଅଯୋଧ୍ୟାର ନୃପତି। ଯେତେ ଦିନ ଯାଏ ଆଜ୍ଞା କର ଦାସ ଏ ତବ। ଅଯୋଧ୍ୟା ନଗରୀ ଏବେ ଦିଅନ୍ତୁ ଅଗ୍ରଜ।
ଭରତ।
ଦିଅନ୍ତୁ ମୁସିରେ ତୁମ ପାଦୁକ।
ଧନ୍ୟ ଧନ୍ୟରେ ଭରତ, ଧନ୍ୟ ତୋର ଭାତୃଭକ୍ତି।
ଭରତ ପରି ଭାଇ ଅଛି କେ ସଂସାରରେ, ଲକ୍ଷ୍ମଣ ପରି ବୀର ନଥିବେ ତିନି ପୁରେ। ଜାନକୀ ପରି ସତୀ କୋଟିରେ ନଥିବେ କେହି, ରାମ ପରି ରାଜା କିଏ ସଂସାରେ ମିଳିବ।
ଭାଇ।
ଏଇ ତ ସେହି ରାମ ରାଜ, ଏଇ ତ ସେ ରାମ ରାଜ, ଏଇ ତ ସେହି ରାମ ରାଜ, ଏଇ ତ ସେ ରାମ ରାଜ।
ଭରତ।
ପଡ଼ିଲା ଚଡ଼କ ଅଯୋଧ୍ୟା ନଗରରେ, କିଏ ଗଲା କାହିଁ?
ମନ୍ଥରାର ମନ୍ତ୍ରଣା କୈକେୟୀର ଯନ୍ତ୍ରଣା କଳଙ୍କ ରଖିଲା ସାତ ରାମାୟଣେ। ମନ୍ଥରାର ମନ୍ତ୍ରଣା କୈକେୟୀର ଯନ୍ତ୍ରଣା କଳଙ୍କ ରଖିଲା ସାତ ରାମାୟଣେ। ତ ସେହି ରାମ ରାଜା, ଏଇ ତ ସେ ରାମ ରାଜା। ଭରତ ପରି ଭାଇ ଅଛି କି ସଂସାରରେ? ଲକ୍ଷ୍ମଣ ପରି ବୀର ନଥିଲେ ତିନି ପୁରେ। ଜାନକୀ ପରି ସତୀ କୋଟିରେ ଗୋଟିଏ ନାହିଁ। ରାମ